ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ-ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଭାବରେ ଅତି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହେବାର ଆଶଙ୍କା କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଏବଂ ଜୟପୁରରୁ ଆମ ସହ ରହୁଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ପ୍ରଥମେ ଚନ୍ଦନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚନ୍ଦନ, ଯେଉଁ 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ହୋଇଛି, ଅତି ପ୍ରବଳ ବର୍ଷା ସେଠାରେ ହୋଇପାରେ 8:30 ସୁଦ୍ଧା ଏବଂ 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ୟାର ପ୍ରଭାବ ପୁରା ଓଡ଼ିଶା ଉପରେ କଣ ପଡ଼ିବ ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବର୍ଷା ହୋଇଛି, କଣ ସବୁ କ୍ଷୟକ୍ଷତି ହେବାର କିଛି ଆଶଙ୍କା ସେମିତି ରହିଛି କି? ପାଣିପାଗ ବିଭାଗ ପକ୍ଷରୁ ଲେଟେଷ୍ଟ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ 8:30 ସୁଦ୍ଧା ଆମେ ବିଶେଷ ଭାବେ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ କନ୍ଧମାଳ ଇଏ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଏଠି ଯଦି ଦେଖିବା ଯେ ଅଧିକରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହାଫଳରେ କି ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥାନେ ସ୍ଥାନେ ଏମିତି ଦେଖାଯିବ ଯେ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ଅଛି ଏବଂ ଲୋ ଲାଇନ୍ ଏରିଆ ଯୋଉଠି ଯୋଉ ରହିଛି ଯେ କୃତ୍ରିମ ବନ୍ୟା ହେବାର ସୃଷ୍ଟି ସମ୍ଭାବନା ରହିଛି। ଏବଂ କିଛି ସ୍ଥାନରେ ଆମେ ଯଦି ଦେଖିବା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ତାକୁ ନେଇକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ସେଇଭଳି ଭାବେ ଆମେ ୟେଲୋ ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ କଥା ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ରହିଛି ନୂଆପଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଏବଂ ୟେଲୋ ୱାର୍ଣ୍ଣିଂ କଥା ଯଦି ଦେଖିବା ଯେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ସବୁ ଅଞ୍ଚଳରେ ଏଇଭଳି ଭାବେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଇଏ 8:30 ସୁଦ୍ଧା, ସକାଳ 8:30 ସୁଦ୍ଧା। ଯଦି ଆମେ ଦେଖିବା ବର୍ତ୍ତମାନ ଯେ ଇଏ ସକାଳ 8:30ରୁ ଆସନ୍ତା ସକାଳ 8:30 ପାଇଁ, କାରଣ ବର୍ତ୍ତମାନ ସମୟ ହେଲାଣି 8ଟା 7, ତେଣୁ ଇଏ ଆସନ୍ତା 8:30ରୁ ଆଗାମୀ 14 ତାରିଖ 8:30 ପର୍ଯ୍ୟନ୍ତ କଣ ରହିଛି ୱାର୍ଣ୍ଣିଂ ଏବଂ କୋଉଠିକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଯୋଉ 24 ଘଣ୍ଟା ପାଇଁ ଆମେ ଯଦି ଦେଖିବା ଯେ କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ ଇଏ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି ଯେ ଲୋକମାନେ ସତର୍କ ରୁହନ୍ତୁ, କାରଣ ଲୋ ଲାଇନ୍ ଏରିଆରେ ଜଳାର୍ଣ୍ଣବ ହେବାର ସମ୍ଭାବନା ରହିଛି ଏବଂ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଛି ଏବଂ ଆମେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଯୋଉ ରହିଛି ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଯଦି ଦେଖିବା ଯେ ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର ଇଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠି ଆମେ ଯଦି ଦେଖିବା ଯେ ୱାଟର ଲଗିଂ ମଧ୍ୟ ହେବାର ସମ୍ଭାବନା ରହିଛି, ଲୋ ଲାଇନ୍ ଏରିଆରେ ମଧ୍ୟ ସମ୍ଭାବନା ଅଛି, ଯୋଉ ରହିଛି ପାଣି ଜମିବାର ସମ୍ଭାବନା ରହିଛି। ଆଉ ବାକି ରହିଲା ଯେ ୟେଲୋ ୱାର୍ଣ୍ଣିଂ କୋଉଠି ଜାରି କରାଯାଇଛି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ତେଣୁ ଇଏ ଯୋଉ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ
ଏସବୁ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ ଲଘୁଚାପ ପ୍ରଭାବରେ, ଯାହା ଆପଣ ପୁରା ଆମକୁ ସୂଚନା ଦେଲେ ଯେ କେଉଁ କେଉଁ ଜିଲ୍ଲା ପାଇଁ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ ମଧ୍ୟ ବର୍ଷା ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।